ନନ୍ଦକିଶୋର ବେହେରା, ପ୍ରିନ୍ସିପାଲ, ଭିଏସ୍କେ ଲକ୍ଷ୍ମୀସାଗର। ଆଜି ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଓ ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ଆନୁକୂଲ୍ୟରେ ସାରା ରାଜ୍ୟରେ ଅନେକ ସ୍କୁଲ, 12ରୁ ଅଧିକ ସ୍କୁଲରେ ପରୀକ୍ଷା ହେଉଛି ଏବଂ ଏହି ପରୀକ୍ଷାରେ ବୃତ୍ତି, ଜିକେ ଏବଂ ଡ୍ରଇଂ ପରୀକ୍ଷା ହେଉଛି। ସବୁ ବର୍ଷ ଭଳି ଆମ ବିଦ୍ୟାଳୟରେ ମଧ୍ୟ ଏହି ପରୀକ୍ଷା ହେଉଛି। ଆମ ବିଦ୍ୟାଳୟରେ 600ରୁ ଉର୍ଦ୍ଧ୍ୱ ବାଳକାଟି, ପିପିଲି ଏବଂ ଆମ ସ୍କୁଲ ମିଶିକି ପରୀକ୍ଷା ହେଉଛି ଏବଂ ଏ ପରୀକ୍ଷାରେ ପିଲାମାନଙ୍କ ଭାଗ ନେବା ପାଇଁ ଅନେକ ଦିନରୁ ଏବଂ ସେମାନେ ଚେଷ୍ଟା ରହିଆସିଛି। ଏହି ପରୀକ୍ଷା କେମିତି ପିଲାମାନଙ୍କର ଭଲ ହେବ, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତା ପାଇଁ ବହୁତ ରିଭିଜନ୍ କରିଛନ୍ତି ଏବଂ ଟ୍ରଷ୍ଟର ଆନୁକୂଲ୍ୟରେ ଯେଉଁ ପରୀକ୍ଷାଟି ହେଉଛି, ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ବୈରାଗୀ ଚରଣ ନାୟକ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ଏବଂ ଏଇଭଳି ଯେଉଁ ପରୀକ୍ଷା ହେଉଛି, ପରୀକ୍ଷା ଫଳରେ ପିଲାମାନଙ୍କର ମାନସିକ, ଶାରୀରିକ, ଭୌତିକ ଦକ୍ଷତା ବଢ଼ୁଛି ଏବଂ ଏହି ପରୀକ୍ଷାକୁ ଟ୍ରଷ୍ଟ ତରଫରୁ ଆସିଥିବା ସମ୍ପାଦକ ସତ୍ୟାନନ୍ଦ ରାଜ ପରୀକ୍ଷାଟି ଆମେ ଯେଉଁ ଆଜି କଣ୍ଡକ୍ଟ କରୁଛୁ, ତା ପାଇଁ ବହୁତ ଖୁସି ଅଛନ୍ତି। ପରୀକ୍ଷା ଭଲରେ ଭଲରେ ହେଉଛି। ପରୀକ୍ଷା ହେବା ପାଇଁ ଏ ଯେଉଁ ଆଜି ପରୀକ୍ଷାଟି ଭଲରେ ହେଉଛି, ତା ପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ରଷ୍ଟର ଯେଉଁମାନେ ଅଛନ୍ତି ଆଗଧାଡ଼ିର ମେମ୍ବର କାହ୍ନୁ ସାର୍, ରାୟ ସାର୍, ଚିତ୍ତ ସାର୍, ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି। ଏବଂ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ସ୍ୱର୍ଣ୍ଣଲତା ମହାନ୍ତି ମ୍ୟାଡ଼ାମ୍, ତାଙ୍କର ତତ୍ତ୍ୱାବଧାନରେ ସବୁ ପ୍ରକାର ଆମକୁ ସହଯୋଗ ମିଳୁଛି। କେମିତି ପିଲାମାନେ ଅଧିକରୁ ଅଧିକ ସେମାନେ ଉତ୍ସାହିତ ହେବେ ପରୀକ୍ଷା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଏ ପରୀକ୍ଷା ଆଗକୁ ଏମିତି କଣ୍ଟିନ୍ୟୁ ହେଉ, ଆମେମାନେ ଚାହିଁବୁ, ଟ୍ରଷ୍ଟ ମଧ୍ୟ ଚାହୁଁଛି। ଆଜି ଗୋଟିଏ ଦିନରେ 6000ରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି। ଆମର ମଧ୍ୟ ଏଠି ପରୀକ୍ଷା ଫାର୍ଷ୍ଟ ସିଟିଂ ପରୀକ୍ଷା ହେବ, ତାପରେ ମଧ୍ୟାହ୍ନ ଭୋଜନ ହେବ, ତାପରେ ପିଲାମାନେ ଖାଇଲା ପରେ ପୁଣି ସେକେଣ୍ଡ ସିଟିଂ ପରୀକ୍ଷା ଦେଇକି ଘରକୁ ଯିବେ।
ମୋ ନାମ ମୃଣ୍ମୟୀ ମହାପାତ୍ର। ଆମ ସ୍କୁଲର ନାମ ବିବେକାନନ୍ଦ ପବ୍ଲିକ୍ ସ୍କୁଲ, ଲକ୍ଷ୍ମୀସାଗର। ଆମ ସ୍କୁଲର ମିନିମମ୍ 300 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସ୍କଲାରସିପ୍ ଏକ୍ଜାମିନେସନ୍ ପ୍ରତିବର୍ଷ ଏଇଠି ସ୍କୁଲରେ ହେଉଛି। ତ ବାଳକାଟି ସ୍କୁଲ ଏବଂ ଅଲଗା ଓଡ଼ିଶାର ଯେତେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସମସ୍ତଙ୍କର ସେଣ୍ଟର ହେଉଛି, 12ଟା ସ୍କୁଲ ସେଣ୍ଟର ହେଉଛି। ଏଇଟା ହେଲା ଆମର ଗୋଟେ ସେଣ୍ଟର। ଆମ ସେଣ୍ଟରରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେମାନଙ୍କ ଭିତରେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଆମର ମେନ୍ ଅବଜେକ୍ଟିଭ୍ ହେଲା ତାଙ୍କର ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରିବା। କେମିତି ସେମାନେ ଥ୍ରୁ ଆଉଟ୍ the year କ'ଣ କରୁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ପରୀକ୍ଷା ପରେ ଆମେ ଚାହୁଁଛୁ ଯେ କିଛିଟା ଏକ୍ସପୋଜ୍ ହୁଅନ୍ତୁ। Through this examination we want to test their knowledge and actual talent will be tested through scholarship examination. ତ ଆମେ ସେଇଟାକୁ ପରୀକ୍ଷା କରିବାକୁ ଚାହୁଁଛୁ। ପିଲାମାନେ ବି ବହୁତ ଖୁସି ଅଛନ୍ତି, ବହୁତ ଭଲ ଭାବରେ ପ୍ରିପେୟାର କରିଛନ୍ତି। ଆମର ଏଇ ଯେଉଁ ପ୍ରିପେୟାର, ଯେଉଁମାନେ ୱିନ୍ ହେବେ ବା ୱିନର୍ ହେବେ, ସେମାନଙ୍କ ପାଇଁ ଆମେ ଆୱାର୍ଡ଼ ବି ବ୍ୟବସ୍ଥା କରିଛୁ। ଯେତେବେଳେ ଆମର ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ବା ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟର ଗୋଟେ ଫଙ୍କସନ୍ ହେବ, ଆନୁଆଲ୍ ଫଙ୍କସନ୍, ଆମେ ସେଇ ଫଙ୍କସନ୍ରେ ପିଲାମାନଙ୍କୁ ଯେତେ ଆୱାର୍ଡ଼ି ଅଛନ୍ତି ସମସ୍ତଙ୍କୁ ଆୱାର୍ଡ଼ ଦିଆଯିବ। ସେମାନେ ବି ବହୁତ ଖୁସି। କିଛିଟା ସେମାନେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ କେତେ ପ୍ରକାର ଭେରାଇଟିର କୋଶ୍ଚିନ୍ ଆସୁଛନ୍ତି, ସେମାନେ ସେ କୋଶ୍ଚିନ୍କି ଆପିୟର କରିବାକୁ ଚାହୁଁଛନ୍ତି। ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ପ୍ରତିବର୍ଷ ଏଇ ଏକ୍ଜାମ୍ ହେଉଛି, ତେଣୁ ସବୁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପ୍ରଥମରୁ, that means standard 1 to standard 9 ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ସବୁ ବର୍ଷ ବି ଏଇଭଳିଆ ହେଉ। ଆଗକୁ ପୁଣି ଆମର ସାଇନ୍ସ ଏକ୍ଜିବିସନ୍ ଅଛି, ଫୁଡ଼୍ ଏକ୍ଜିବିସନ୍ ଅଛି। ସେମାନେ ଆହୁରି ବି ଖୁସି ହେଉଛନ୍ତି, ଏଇ ସ୍କୁଲରେ ଆଡ଼ମିସନ୍ କରିବୁ ଆଉ ଆମେ କେମିତି ଭଲ କରିବୁ। ତେଣୁ ଆମେ ଆମ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ।
ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲକ୍ଷ୍ମୀସାଗର ସ୍କୁଲର ପ୍ରାତଃ ବିଭାଗର ସୁପରଭାଇଜର ଦାୟିତ୍ୱରେ ଅଛି। ପ୍ରତିବର୍ଷ ପରି ଆଜି ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ମେଧାବୃତ୍ତି ଓ ପ୍ରଜ୍ଞା ଆୱାର୍ଡ଼ର ପରୀକ୍ଷା ବର୍ତ୍ତମାନ ଚାଲିଛି। ସାରା ରାଜ୍ୟରେ ଏହି ପରୀକ୍ଷା ଚାଲିଛି। 12ଟି ଆମର ସେଣ୍ଟର ହୋଇଛି। ପିଲାମାନେ ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି। ଏହା ପିଲାଙ୍କର ଭବିଷ୍ୟତରେ ତାଙ୍କର ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ ବୋଲି ଆମେ ଆଶା କରୁଛୁ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟଙ୍କର ଟ୍ରଷ୍ଟିକୁ ବହୁତ ଧନ୍ୟବାଦ ଏଥିପାଇଁ। ଏହା ପିଲାଙ୍କର ଜୀବନ ମାନେ ଆଲୋକିତ ହେବ, ଆଗକୁ ସେମାନେ ତାଙ୍କର ଜୀବନ ଲକ୍ଷ୍ୟ ସଫଳ ହେବ। ବହୁତ ଭଲ ଏଇଟା। ପ୍ରତିବର୍ଷ ଏ ପରୀକ୍ଷା ଚାଲିଛି ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ତରଫରୁ। ପ୍ରାତଃ ବିଭାଗରେ 10ଟାରୁ 12ଟା ଆମର ସ୍କଲାରସିପ୍, ତାପରେ ମଧ୍ୟାହ୍ନ ଭୋଜନ, 2ଟାରୁ 3ଟା ଆମର ଚିତ୍ରାଙ୍କନ ଆଉ ସାଧାରଣ ଜ୍ଞାନ ପରୀକ୍ଷା ଚାଲିଛି। ଭଲରେ ପିଲାମାନେ କରୁଛନ୍ତି। ଏହା ବହୁତ ଭଲ ଭଲ ପରୀକ୍ଷା ସେମାନେ ଦେଉଛନ୍ତି। ବାସ୍ ସେତିକି।
ମ୍ୟାଡ଼ାମ, ଏଇ ଯୋଉ ଆପଣ ପରୀକ୍ଷା କରୁଛନ୍ତି, ଏଇ ପରୀକ୍ଷା କ'ଣ କ'ଣ ଥିମ୍ ରହିଛି ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହେବ ତାଙ୍କୁ କ'ଣ କିଛି ପୁରସ୍କାର ରାଶି ବା କ'ଣ?
ପ୍ରଥମ ଦେଖନ୍ତୁ, ପ୍ରଥମରୁ ନବମ ଶ୍ରେଣୀ ଯାଏ ଆମର ଏ ପରୀକ୍ଷାଟା ଚାଲିଛି। ଏଇ ପରୀକ୍ଷାରେ ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି। ସେମାନେ ମାନେ ବିଟ୍ ବାଇ ବିଟ୍ ଲାଇନ୍ ସବୁ ରେଡ଼ି ହେଇଯାଉଛନ୍ତି, ଯାହାଫଳରେ କି ସେମାନେ ସବୁ ବିଷୟ ଜାଣିପାରୁଛନ୍ତି। ବହିରେ ଯେଉଁଟା ନ ପଢ଼ିଥିବେ ବି ସେମାନେ ପଢ଼ୁଛନ୍ତି। ଆଉ ସେମାନଙ୍କ ପାଇଁ ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ତରଫରୁ ପ୍ରଜ୍ଞା ଆୱାର୍ଡ଼ ରଖାଯାଇଛି। ସେମାନେ ତାଙ୍କୁ ପୁରସ୍କୃତ କରାଯିବ।
କେବେ ଦିଆଯିବ ଏଇ?
ଟ୍ରଷ୍ଟର ଯେତେବେଳେ ପ୍ରତିଯୋଗିତା ହେବ, ଟ୍ରଷ୍ଟ ତରଫରୁ ଏଇଟା ଚାଲିଛି, ତେଣୁ ଏଟାକୁ ତାଙ୍କୁ ପ୍ରାଇଜ୍ ଦିଆଯିବ।